ଓଡ଼ିଶା ମିଳିତ ଶିକ୍ଷକ ଆଶାୟୀ ସଂଗଠନର ଗଣଧାରଣା। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 3 ଦିନ ହେବ ଚାରି ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଛି ସଂଗଠନ। ଅବସରପ୍ରାପ୍ତଙ୍କୁ ଅତିଥି ଶିକ୍ଷକ ନିଯୁକ୍ତି ନିଷ୍ପତ୍ତି ପ୍ରତ୍ୟାହାର, ତୁରନ୍ତ ହାଇସ୍କୁଲ ଶିକ୍ଷକ ପିଇଟି ନିଯୁକ୍ତି ବିଜ୍ଞପ୍ତି, 45,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଏବଂ 1829 ଓଏଭିଏସ୍ରେ ଖାଲି ପଦବୀ ପୂରଣ ଦାବି କରିଛନ୍ତି। ସରକାର ଗତ 2 ବର୍ଷ ମଧ୍ୟରେ ଗୋଟିଏ ମଧ୍ୟ ନୂଆ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିନଥିବା ନେଇ ଅଭିଯୋଗ କରିଛି ସଂଘ। ଯୁବବର୍ଗ ବେକାର ଥିବାବେଳେ ଅବସରପ୍ରାପ୍ତଙ୍କୁ ଅତିଥି ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ହୋଇଛି। ଏହାକୁ ବିରୋଧ କରି 10,000ରୁ ଉର୍ଦ୍ଧ୍ୱ ଆଶାୟୀ ମହାସମାବେଶ କରିଛନ୍ତି। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଅରୁନ୍ଧତୀ, କିଭଳି ଭାବରେ ଓଡ଼ିଶା ମିଳିତ ଶିକ୍ଷକ ଆଶାୟୀ ସଂଗଠନର ଇଏ ଗଣଧାରଣା, କିଭଳି ଭାବରେ ସେମାନଙ୍କ ଦାବି ରହୁଛି, କ'ଣ ସେମାନଙ୍କ ଦାବି, କେତେ ବ୍ୟାପକ ଭାବରେ ଆପଣ ଦେଖୁଛନ୍ତି ସମାବେଶକୁ?
ଦେଖନ୍ତୁ ମଧୁ, ଦେଖିବା ଦେଖି ମିଳିତ ଏ ଯୋଉ ଶିକ୍ଷକ ଯୋଉ ରହିଛନ୍ତି, ଆସ୍ପିରାଣ୍ଟ ଯୋଉ ରହିଛନ୍ତି, ଯୋଉ ଆଶାୟୀ ସଂଘ ରହିଛନ୍ତି, ସେମାନେ ଏବେ ଲୋୟର ପିଏମଜିରେ ଆଜିକୁ 3 ଦିନ ହେଲା ଧାରଣାରେ ବସିଛନ୍ତି। ତାଙ୍କର ଚାରୋଟି ଦାବି ରହିଛି, ଯୋଉଥିପାଇଁ ସେ ଧାରଣାରେ ବସିବା ସହିତ ଏବେ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ କରୁଛନ୍ତି। ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, All Odisha Teachers Aspirants Association ପକ୍ଷରୁ ଯୋଉ ଏଠି ଦାବିକୁ ନେଇକି ସେମାନେ ବସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କଣ ତାଙ୍କର ଦାବି ରହିଛି। ଆଜ୍ଞା, 3 ଦିନ ହେଲା ଆପଣମାନେ ଧାରଣାରେ ବସୁଛନ୍ତି, କଣ ଆପଣଙ୍କର ପ୍ରକୃତ ଦାବି ରହିଛି?
ଆଜ୍ଞା, 3 ଦିନ ହେଲାଣି ଆମେ ରାଜରାସ୍ତାରେ, ଭଉଣୀମାନେ ଆଜି ରାଜରାସ୍ତାରେ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜି ଦୁଃଖ ପରିତାପର ବିଷୟ, ଏ ସରକାର ଆସିଲା ପରେ 45,000 ନିଯୁକ୍ତି କଥା କହିଥିଲେ, ଗାନ୍ଧୀ ମାର୍ଗରେ ମଧ୍ୟ 15 ତାରିଖରେ ନିଯୁକ୍ତି କଥା କହିଥିଲେ। ଦୀର୍ଘ 100ଟି ସଭାରେ ମୋହନ ମାଝୀ 45,000 ଉର୍ଦ୍ଧ୍ୱ ନିଯୁକ୍ତି ଦେବେ ଏବଂ ପ୍ରତିବର୍ଷ 15,000 ନିଯୁକ୍ତି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଚାରି ଦଫା ଦାବି କଣ କଣ ରହିଛି?
ଆମର ଓଏଭିଏସ୍ ରେ ନିଯୁକ୍ତି, ଏସ୍ଏସ୍ବି 7,500 ଦାବି ଏବଂ ଜେଟିଏଟି ରେ 15,000 ନିଯୁକ୍ତି ଏବଂ ସ୍ପେଶାଲ ଏଜୁକେଟର ନିଯୁକ୍ତି। ତା ସହିତ ମୁଁ କହିବା ପାଇଁ ଚାହେଁ, ଏ ସରକାର ଏତେ ସମ୍ବେଦନଶୀଳ ସରକାର ନୁହନ୍ତି, କାରଣ ଆମର ଭଉଣୀମାନେ ଆଜି ଏତେ ସଂଖ୍ୟାରେ 3 ଦିନ ହେଇଗଲା ନ ଖାଇ ନ ପିଇକି ରହିଛନ୍ତି। ଆଜି କ'ଣ ଖାଇଛନ୍ତି, କେମିତି ରହୁଛନ୍ତି, ଭଉଣୀମାନଙ୍କ ପାଇଁ ଟଏଲେଟର ସୁବିଧା ଅଛି ତ, ପିଇବାର ସୁବିଧା ଅଛି ତ? ଆଜି ଯଦି ଭଉଣୀମାନଙ୍କର କିଛି ଖରାପ ହୁଏ, କିଛି ଅସୁବିଧା ହୁଏ, ତାହେଲେ ସରକାର ଦାୟୀ ରହିବ। ଏବଂ ଏ ଆନ୍ଦୋଳନ ଲୋୟର ପିଏମଜିରେ ଆରମ୍ଭ ହୋଇ ସାରା ରାଜ୍ୟରେ ଗଣ ଅନୁକୋଣରେ ପ୍ରତିଫଳିତ ହେବ।
ଦେଖିପାରୁଥିବେ, ଯୋଉ ଆଶାୟୀ ମାନେ ଅଛନ୍ତି ଶିକ୍ଷକ ନିଯୁକ୍ତି ପାଇଁ, ସେମାନେ ମହିଳାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଛନ୍ତି, କଣ ଆପଣଙ୍କ
ଯାଜପୁରରୁ। ମୁଁ ଯାଜପୁରରୁ ଆସିଛି। ମୁଁ ମ୍ୟାଡାମ 3-4 ବର୍ଷ ହେଲା ଟିଚିଂ ଏକ୍ଜାମ ପାଇଁ ପ୍ରିପେୟାର କଲିଣି, ଟିଜିଟି, ପିଜିଟି ସବୁ ମୁଁ ଦେଇ ସାରିଲିଣି, କିନ୍ତୁ 2 ବର୍ଷ ହେଲା କିଛି ବି ନୋଟିଫିକେସନ ନାହିଁ। ଆମେ ସିଲାବସ କଭର କରିକି ବାରମ୍ବାର ରିଭିଜନ କଲା ପରେ ଏହାପରେ ଆଉ କଣ ପଢିବୁ, କୋଉ ମାନେ କଣ ଏମ୍ ରଖିକି ପଢିବୁ? କିଛି ତ ଆମ ପାଖରେ ନାହିଁ କି ଏଇ ଗୋଟେ ଜିନିଷ ପାଇଁ ଆମେ ପଢିବୁ। ଆମକୁ ଏବେ କଣ ମାନେ ହେଲ୍ପଲେସ୍ ଲାଗୁଛି, ଆମକୁ କିଛି ଡିରେକ୍ସନ ନାହିଁ, ଖାଲି ଗୋଟେ ମାତିବା କଥା ଯାହା, ମାନେ ବିନା ଡିରେକ୍ସନ ନାହିଁ। ତ ଆମେ କଣ କରିବୁ ନୋଟିଫିକେସନ ନ ଆସିଲେ?
ପ୍ରତିକ୍ରିୟା ଯୋଉଭଳି ଭାବରେ ଦଉଥିଲେ। ମ୍ୟାଡାମ, ଆପଣ 3 ଦିନ ହେଲା ବସିଛନ୍ତି ଏଠି।
3 ଦିନ ହେଲା ତ ଏଇଟା ଲଗେଇକି ଆଜ୍ଞା ଆମର ଚାରିଥର ଷ୍ଟ୍ରାଇକ୍ ହେଇଗଲା। ତ ଆମେ ଗଲାବେଳକୁ କହୁଛନ୍ତି ଏଇ ମାସ କି ସେଇ ମାସ ବାହାରିବ ପ୍ରୋସେସିଂ। ଆଜ୍ଞା, 2 ବର୍ଷ ହେଲାଣି, କେତେ ପ୍ରୋସେସିଂ ଚାଲନ୍ତୁ। ଆମକୁ ଆମର କ୍ୟାଲେଣ୍ଡର ଦରକାର, କୋଉ ମାସରେ ପରୀକ୍ଷା ହବ, କୋଉ ମାସରେ ରେଜଲ୍ଟ ବାହାରିବ, କୋଉ ମାସରେ ଆମେ ନିଯୁକ୍ତି ପାଇବୁ। ଦେଖନ୍ତୁ, ଆମେ ତ ଛାଡ, ନିଯୁକ୍ତି ପାଇବା ତ ଦୂରର କଥା, ଏଇଠି ଆମେ ତ 2 ଦିନ ହେଲାଣି ବସିଲୁଣି। ଝିଅ ପିଲା ଅଛନ୍ତି, ପୁଅ ପିଲା ଅଛନ୍ତି, ବୁଝିଛନ୍ତି, ଟିକେ ଆଲୋଚନା କରୁଛନ୍ତି। ଲୋକଙ୍କ ସରକାର ବା କହୁଛନ୍ତି ଲୋକ। ଆରେ ଦେଖନ୍ତୁ, ଆମେ 24 ବର୍ଷର ସରକାରକୁ ଯଦି ଆମେ ହଟେଇ ଦେଲୁ, ଏଇ 2 ବର୍ଷର ସରକାରକୁ ଆମେ ବେଶୀ ସମୟ ଲାଗିବନି ଆଜ୍ଞା ହଟେଇ।
ଏଭଳି ଭାବରେ ପ୍ରତିକ୍ରିୟା ଦଉଛନ୍ତି, ଆସି 3 ଦିନ ହେଲା ଏଠି ବସିଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି, କଣ ଆପଣଙ୍କ ଦାବି?
ଆମେ ପୁରୀରୁ ଆସିଛୁ, ମୋ ନାଁ ମଧୁସ୍ମିତା ସାହୁ। ଆମେ ଏଇଠି 2 ଦିନ ହେଲା ବସିଲାଣୁ। ଆମ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଆମେ ଲୋକଙ୍କ ସରକାର, କିନ୍ତୁ ଆମ ପ୍ରତି କୌଣସି ଅନୁକମ୍ପା ବି ନାହିଁ।
ଦାବି ଆପଣଙ୍କର?
ଆମର ଦାବି ହେଉଛି ଏସ୍ଏସ୍ବି ଟିଜିଟିର ପୋଷ୍ଟ ବାହାର କରାଯାଉ, ଜେଟି, ଓଏଭିଏସ୍ ଯେତେକ ଟିଚିଂ ଜବ୍ ବାହାର କରାଯାଉ ଏବଂ କ୍ୟାଲେଣ୍ଡର ଇୟର ଗୋଟେ ବାହାର କରାଯାଉ। ଯେମିତି ଆଇଏସ୍ ଓଏସ୍ ପାଇଁକା କ୍ୟାଲେଣ୍ଡର ଇୟର ବାହାର କରାଯାଉଛି, ଆମର ବି ସେମିତି ବାହାର କରାଯାଉ। ଧୀରେ ଧୀରେ ଆମର ବୟସ ବଢ଼ିଲାଣି, ଜଞ୍ଜାଳ ବି ବଢୁଛି, ସମୟ ଗୁଡ଼ାକ କମି ଯାଉଛି।
ବିଲକୁଲ ଅରୁନ୍ଧତୀ, ଯେଭଳି ଭାବରେ ଦାବି ରଖାଯାଉଛି, ବିଶେଷ କରିକି ନୋଟିଫିକେସନ କାହିଁକି ବାହାରୁ ନାହିଁ, ନିଯୁକ୍ତି କାହିଁକି ହେଉନାହିଁ, ତାକୁ ନେଇକି ମୁଖ୍ୟ ଦାବି ରହୁଛି ଏବଂ 3 ଦିନ ହେଲାଣି ଲଗାତାର ଭାବରେ ଯେତେବେଳେ ସମାବେଶ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଧାରଣା ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି ଏ ଚେତାବନୀ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ ଆମ ସହିତ।